Hi everyone, welcome to Study and Study. ତା ସହିତ welcome to your fourth semester. Finally ଆମେ ତିନିଟା ସେମିଷ୍ଟର କମ୍ପ୍ଲିଟ କରିଦେଲେ। ବର୍ତ୍ତମାନ ଥାର୍ଡ ସେମରେ ଯୋଉ ପ୍ରକାର ଆମର ତିନିଟା ପେପର ଥିଲା, ସେଇ ହିସାବରେ ଆମର ଫୋର୍ଥ ସେମରେ ବି ଆମକୁ ତିନିଟା ପେପର ପଢିବା ପାଇଁ ପଡିବ। ଗୋଟେ ପେପର ନାଁ ହେଲା ମ୍ୟାଥମେଟିକାଲ ଫିଜିକ୍ସ, ଆଉ ଗୋଟେ ପେପର ନାଁ ହେଲା ଡିଜିଟାଲ ସିଷ୍ଟମ, ଆଉ ଗୋଟେ ପେପର ନାଁ ହେଲା ମଡର୍ନ ଫିଜିକ୍ସ। ତ ଆଜି ଆମେ ଷ୍ଟାର୍ଟ କରିବା ମଡର୍ନ ଫିଜିକ୍ସ। ତ ଅନ୍ୟ ପେପର ଭଳିଆ ଏ ପେପର ବି ଆମର ଚାରିଟା ୟୁନିଟ୍ ଅଛି, 1, 2, 3, 4। ଠିକ ଅଛି। ତ ଆଜି ଆମେ ଷ୍ଟାର୍ଟ କରିବା ୟୁନିଟ୍ 1। ସିରିଏଲି ଆମେ ଯିବା, ୟୁନିଟ୍ 1 ଫାଷ୍ଟ ପଢିବା, ତାପରେ 2 ପଢିବା, ତାପରେ 3 ନମ୍ବର ୟୁନିଟ୍ ପଢିବା, ତାପରେ 4 ନମ୍ବର ପଢିବା। ଦେଲେ କଣ ହବ ନା ଆମକୁ ବୁଝିବା ପାଇଁ ପାଠ ଗୁଡା ସହଜ ହବ, ଗୋଟେ ସିକ୍ୱେନ୍ସରେ ଆମେ ଯିବା। ଠିକ ଅଛି। ତ ପେପରର ଷ୍ଟାର୍ଟିଂରୁ ମୁଁ କହିଦଉଛି, ଆମ ଆପ୍ଲିକେସନରେ ବୋଥ PDF ରହିଛି ଆଣ୍ଡ ଭିଡିଓ ଆଭେଲେବୁଲ ଅଛି। ତ ଫାଷ୍ଟ ତମେ କାମ ହେଲା PDF ରୁ ଫାଷ୍ଟ ଖାତାରେ ତୁମେ ନୋଟ ଲେଖିବ, ଲେଖି ସାରିଲା ପରେ କି ଭିଡିଓ ଦେଖିବ। ଖାତାରେ ନ ଲେଖିକି PDF କେବେ ବି ଭିଡିଓ ଦେଖିବ ନାହିଁ, ବୁଝିବା ପାଇଁ ଅସୁବିଧା ହବ। ତ ଯେତେବେଳେ ଭିଡିଓ ତୁମେ ଦେଖିବ, ଫାଷ୍ଟ କ୍ଲାସରୁ ମୁଁ କହିଦଉଛି, ପେପର ଆଜି ଷ୍ଟାର୍ଟ ହବ, ଆଜିରୁ ମୁଁ କହିଦଉଛି, କେତେବେଳେ ବି ଶୋଇକି ଭିଡିଓ ଦେଖିବ ନାହିଁ, ସବୁବେଳେ ବସିକି ପାଠ ପଢିବ। ବାଁ ସାଇଡରେ ରଖିବ ଖାତା, ଡାହାଣ ସାଇଡରେ ରଖିବ ମୋବାଇଲ। ତାର ଆସିକି ମୋବାଇଲରୁ ତାର ଆସିକି ଲାଗିବ କାନରେ, ତାପରେ ଭିଡିଓ ଦେଖାଯିବ। ଯୋଉଠି ମୁଁ କରେକ୍ସନ କରିବା ପାଇଁ କହିବି ବା ଯୋଉ ମୁଁ ଏକାଥରେ ପଢେଇବା, ଯେତେବେଳେ ପଢଉଥିବି ସେତେବେଳେ ଏକାଥରେ କହି କହି ଚାଲିଥିବି, କୋଉଟା 1 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ, କୋଉଟା 1.5 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ, କୋଉଟା 2 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ, କୋଉଟା ଲଙ୍ଗ କ୍ୱେଶ୍ଚିନ୍। ତୁମେ ଏକାଥରେ ଯେତେବେଳେ ଖାତା ଯେତେବେଳେ ଭିଡିଓ ଦେଖୁଛ, ଖାତାରେ ଏକାଥରେ ଏକାଥରେ ତୁମେ ମାର୍କିଂ କରି କରି ଚାଲିବ, କୋଉଟା କେତେ ଇମ୍ପୋର୍ଟାଣ୍ଟ, କୋଉଟା କେତେ ମାର୍କର କ୍ୱେଶ୍ଚିନ୍ ପଡିବ। ଠିକ ଅଛି। ତ ଚାଲ ଆଜି ଷ୍ଟାର୍ଟ କରିବା ୟୁନିଟ୍ 1। ଭେରି ସିମ୍ପଲ, ବହୁତ ସହଜ ଲାଗିବ, ସବୁଗୁଡା ୟୁନିଟ୍ ବହୁତ ସହଜ ଲାଗିବ, ଟୋଟାଲ ପେପର ହିଁ ବହୁତ ସହଜ ଲାଗିବ। ଖାଲି ତୁମେ ମୋ ସହିତ ଯୋଡି ରୁହ। ଅଲ୍ the best. ଚାଲ ଷ୍ଟାର୍ଟ କରିବା। ଠିକ ଅଛି। ତ ଆମ ଫାଷ୍ଟ ୟୁନିଟରେ କଣ ଅଛି ଦେଖ, ବେସିକ ଜିନିଷରୁ ପୁରା ଷ୍ଟାର୍ଟ କରାଯିବ। ପେପର ନାଁ ହେଲା ମଡର୍ନ ଫିଜିକ୍ସ। ୟା ପର ସେମିଷ୍ଟରରେ ଆମେ ଫୋର୍ଥ ସେମିଷ୍ଟର ପଢୁଛେ ବର୍ତ୍ତମାନ, ୟା ପର ସେମିଷ୍ଟରରେ ଆସିବ କ୍ୱାଣ୍ଟମ ମେକାନିକ୍ସ ଆସିବ। ତ ମଡର୍ନ ଫିଜିକ୍ସ ଆମେ ପଢି ସାରିଲା ପରେ ଯାଇକି କ୍ୱାଣ୍ଟମ ମେକାନିକ୍ସ ଆମକୁ ସହଜ ଲାଗିବ। ତେଣୁ ଏଇ ପେପରର ବହୁତ ମାତ୍ରାରେ ଲିଙ୍କ ରହିଛି ନେକ୍ସଟ ସେମିଷ୍ଟର ପାଇଁ। ତେଣୁ ୟୁନିଟକୁ ଟିକେ ବା ପେପରଟାକୁ ଟିକେ ଭଲସେ ତୁମେ ପଢିବା ପାଇଁ ବୁଝିବା ପାଇଁ ଟ୍ରାଏ କରିବ। କ୍ଲାସ ଜମା ସ୍କିପ୍ କରିବନି, କ୍ଲାସ ଜମା ମିସ୍ କରିବନି। ଠିକ ଅଛି। ଭିଡିଓକୁ ପାରେଇ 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 ସେଭଳିଆ ଦେଖିବନି, ଥରେ ପୁରା ଭଲସେ ଭିଡିଓ ଦେଖିବ। ତାପରେ ଯେତେବେଳେ ଜାଣିଗଲେ ଯେ ସବୁଗୁଡା ହେଇଗଲା, ପାଠ ପୁରା କମ୍ପ୍ଲିଟ ହେଇଗଲା, ସେତେବେଳେ ପରୀକ୍ଷା ପୂର୍ବରୁ ରିଭିଜନ ପାଇଁ ତୁମେ ଚାହିଁଲେ ଭିଡିଓକୁ 1.5x ରେ ଦେଖିପାର, ବା ଯିଏ ଯୋଉ ଭଳିଆ ଯାକୁ ସୁଟେବୁଲ ଯୋଉ ଭଳିଆ ହବ, 1.5 ଦେଖ ବା 1.25 ରେ ଦେଖ। ଠିକ ଅଛି। ତ ପେପର ନାଁ କହିଦେଲି, ବୁଝିଗଲା। ପେପର ନାଁ ହେଲା ଏଲିମେଣ୍ଟସ ଅଫ ମଡର୍ନ ଫିଜିକ୍ସ। ତ ତା ନାଁରୁ କଣ ଜଣା ପଡୁଛି? କିଛି ମଡର୍ନ ହବା ପାଇଁ ଯାଉଛି। ଏବେ ତ ଯୁଗ ମଡର୍ନ ର ଯୁଗ ନା, କ୍ଲାସିକାଲ ସରିଗଲା। କ୍ଲାସିକାଲ ଆଉ ମଡର୍ନ ଭିତରେ ଡିଫରେନ୍ସ କଣ? କ୍ଲାସିକାଲ ଗୀତ ସବୁ ଶୁଣିଥିବ ପୂର୍ବରୁ, ଯେତେବେଳେ ପୁରୁଣା ପୁରୁଣା ଗୀତ ସବୁ ଥିଲା, ତୁମ ଜେଜେବାପା ଟାଇମରେ ଯୋଉ ଫିଲ୍ମ ଗୀତ ସବୁ ବାଜୁଥିଲା, ସେଗୁଡା ସବୁ କ୍ଲାସିକାଲ ସଙ୍ଗ। ଏବେ ଯୋଉ ଗୀତ ସବୁ ବାଜୁଛି ଏଗୁଡା ସବୁ ମଡର୍ନ ସଙ୍ଗ। ସେଇଭଳିଆ ତୁମେ ଫିଜିକ୍ସ ଅନର୍ସ, କ୍ଲାସିକାଲ ଫିଜିକ୍ସକୁ ଦୁଇ ଭାଗ କରାହେଇଛି, ଗୋଟେ କ୍ଲାସିକାଲ ଫିଜିକ୍ସ ଆଉ ଗୋଟେ ହେଲା ମଡର୍ନ ଫିଜିକ୍ସ। ତମେ ହେଲ ମଡର୍ନ ପିଲା, ମଡର୍ନ ଷ୍ଟୁଡେଣ୍ଟ, ତୁମେ ବର୍ତ୍ତମାନ ପଢିବ ମଡର୍ନ ଫିଜିକ୍ସ। ଠିକ ଅଛି। ତ କ୍ଲାସିକାଲ ଫିଜିକ୍ସ କଣ ପାଇଁ କଣ ଅସୁବିଧା ହେଲା ଯେ ମଡର୍ନ ଫିଜିକ୍ସ ର ଜନ୍ମ ହେଲା? ଠିକ ଅଛି, ସେଇଠୁ ଆମେ ଷ୍ଟାର୍ଟିଂ କରିବା। ଫାଷ୍ଟ ଆମେ ହେଡିଂ ଦେଇଛେ ଦେଖ, ଇନଏଡିକ୍ୱେସି ଅଫ କ୍ଲାସିକାଲ ଫିଜିକ୍ସ। ମାନେ କ୍ଲାସିକାଲ ଫିଜିକ୍ସରେ ଆମର କଣ ଅଭାବ ରହିଗଲା ଯେ ଆମେ ମଡର୍ନ ଫିଜିକ୍ସ ଆଡକୁ ଗଲେ। ଆମେ ମଡର୍ନ ଫିଜିକ୍ସ ପଢିବା ବର୍ତ୍ତମାନ। ୟାକୁ ବେସ୍ କରିକି ଆମର ଚାଲିବ ୟା ପରେ ପାଠ। ଯେତେ ହାୟର ଷ୍ଟଡି ସବୁ କରିବ ନା, ମଡର୍ନ ଫିଜିକ୍ସ, କ୍ୱାଣ୍ଟମ ମେକାନିକ୍ସ, ଏଇଗୁଡା ହିଁ ଉପରକୁ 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 ଆମର ଚାଲିବ। ରିସର୍ଚ୍ଚ ସବୁଠୁ ବେଶୀ ହଉଛି ଏଇ ଫିଲ୍ଡରେ, ମଡର୍ନ ଫିଜିକ୍ସ ରିଲେଟେଡ ରିସର୍ଚ୍ଚ ଗୁଡା ସବୁଠୁ ବେଶୀ ହଉଛି। ତ ଫାଷ୍ଟ ଆମେ ଜାଣିଯିବା ଯେ ଆମର କ୍ଲାସିକାଲ ଫିଜିକ୍ସ କୋଉ ଜାଗାରେ ଫେଲ ମାରିଲା, ଯାହା ଫଳରେ କି ଆମର ମଡର୍ନ ଫିଜିକ୍ସ ଆସିଛି। ଠିକ ଅଛି। ତ ଆମେ ଫାଷ୍ଟ କଣ ହେଡିଂ ଦେଇଛେ? ଇନଏଡିକ୍ୱେସି ଅଫ କ୍ଲାସିକାଲ ଫିଜିକ୍ସ। ଇନଏଡିକ୍ୱେସି ମାନେ ଅଭାବ, କୋଉ ଜାଗାରେ ଅଭାବ ରହିଗଲା, କୋଉ ଜାଗାରେ ସଫିସିଏଣ୍ଟ ହେଲା ନାହିଁ କ୍ଲାସିକାଲ ଫିଜିକ୍ସ। ଆଚ୍ଛା, ମତେ ଗୋଟେ ତୁମେ କଥା ସିମ୍ପଲ କୁହ, as a physics honours students, ଆମ ଫିଜିକ୍ସର କାମ କଣ? ସୋସାଇଟିରେ ଫିଜିକ୍ସ କଣ କରୁଛି? ଫିଜିକ୍ସର ଅବଦାନ କଣ? Physics is the king of science ତୁମେ ଜାଣିଛ। ତ ଫିଜିକ୍ସର ମୁଖ୍ୟ କାମଟା କଣ, ମୁଖ୍ୟ ଉଦ୍ଦେଶ୍ୟଟା କଣ ଫିଜିକ୍ସର? ନା ଫିଜିକ୍ସର ମୁଖ୍ୟ ଉଦ୍ଦେଶ୍ୟ ହେଲା ଷ୍ଟଡି। ଆମେ କହୁଛେ ଯେ physics study deals with matter and energy. ଆଉ ତା ସହିତ କଣ, ଏଭ୍ରି ନ୍ୟାଚୁରାଲ ଫେନୋମେନନକୁ ବୁଝିବା ପାଇଁ ଫିଜିକ୍ସ ର ହେଲ୍ପ ଆମେ ନିଏ। Every natural phenomenon, natural phenomenon କହିଲେ କଣ ହଉଛି ଦେଖ, ଧରାଯାଉ ଜଳପ୍ରପାତରେ ପାଣିଟା ଉପରୁ ତଳକୁ ପଡୁଛି, ଠିକ ଅଛି।
ପାଣି ଉପରୁ ପଡୁଛି ତଳକୁ। ତ କଣ ପାଇଁ ତଳକୁ ପଡୁଛି? ପାଣିଟା କଣ ପାଇଁ ଉପରକୁ ପଳେଇ ଯାଉନି? ଗୋଟେ ଧରାଯାଉ ଏଇ ପେନ୍ଟା, ମୁଁ ପେନ୍ଟା ପକେଇଲେ, ଏଇ ପେନ୍ଟା ପକେଇଲେ ତଳକୁ ପଡିଯାଉଛି। କଣ ପାଇଁ ଉପରକୁ ପଳେଇ ଯାଉନି? ନା ଗ୍ରାଭିଟି ପାଇଁ ପଡୁଛି। କୋଉ ଜାଗାରେ କେତେ ଗ୍ରାଭିଟେସନାଲ ଫୋର୍ସ ହବ, ଏସିଲାରେସନ ଡ୍ୟୁ ଟୁ ଗ୍ରାଭିଟି କେତେ ହବ, କେତେ ସ୍ପିଡରେ ପଡିବ, ଏଇ ଯୋଉ ନ୍ୟାଚୁରାଲ ଫେନୋମେନନ, ପାଣି ପଡୁଛି, ବର୍ଷା ହଉଛି, ଜଳପ୍ରପାତରେ ପାଣି ପଡୁଛି, ଯାହା ବି ନ୍ୟାଚୁରାଲ ଫେନୋମେନନ ଚତୁଃପାର୍ଶ୍ୱରେ ଘଟୁଛି, ଖଣ୍ଡିଆ ଭୂତ ତିଆରି ହଉଛି କୋଉ ପ୍ରକାରରେ, ବାୟୁ ଉତ୍ତପ୍ତ ହେଲେ ହାଲୁକା ହଉଛି, ତାପରେ ଉପରକୁ ଉଠି ଯାଉଛି। ତ ଯାହା ନେଚରରେ ଘଟୁଛି, ଆମର ନ୍ୟାଚୁରାଲ ଫେନୋମେନନ ଯାହା ବି ହଉଛି, ଠିକ ଅଛି, ଦିନ ରାତି କୋଉ ଭଳିଆ ହଉଛି, ତାପରେ ବର୍ଷଟା ଯୋଉ ଆମର 365 ଦିନ ଆମେ କହୁଛେ, ଥରେ ସୂର୍ଯ୍ୟ ଚାରିପଟେ ବୁଲି ଆସୁଛି, ଏଗୁଡା ସବୁ ଯୋଉ ଗୋଟେ ଗୋଟେ ହଉଛି ଗ୍ରୀଷ୍ମ ପରେ ବର୍ଷା, ତାପରେ ସବୁ ବିଭିନ୍ନ ପ୍ରକାର ଋତୁ ଆସୁଛି, ତାପରେ ସେଇ ପ୍ରକାର ଦିନ ରାତି, ଏଗୁଡା ସବୁ ଯାହା ଯାହା ଘଟୁଛି, ରାତିରେ ଚନ୍ଦ୍ର ଦେଖା ହଉଛି, ଦିନରେ ସୂର୍ଯ୍ୟ ଦେଖା ହଉଛି, କଣ ପାଇଁ ଏଗୁଡା ସବୁ ନ୍ୟାଚୁରାଲ ଫେନୋମେନନ ନେଚରରେ ଘଟି ଚାଲିଛି। ଏଇଗୁଡାକୁ ବୁଝେଇବା ପାଇଁ ଆକ୍ଚୁଆଲି ଫିଜିକ୍ସ କାମ କରୁଛି। ଫିଜିକ୍ସର କାମ ହେଲା ନ୍ୟାଚୁରାଲ ଫେନୋମେନନକୁ ବୁଝେଇବା ପାଇଁ। ଯାହା ନୂଆ ଜିନିଷ କିଛି ବାହାରିଲା, ତ ଫିଜିକ୍ସରେ ସାଇଣ୍ଟିଷ୍ଟ ମାନଙ୍କର କାମ କଣ ହବ ନା ନୂଆ ଜିନିଷ ବାହାରିଲା ମାନେ ସେମାନେ ଲାଗି ପଡିବେ ଯେ ତାକୁ ବୁଝେଇବା ପାଇଁ, କୋଉ ପ୍ରକାରରେ ବୁଝେଇ ହବ, ଏଇ ନେଚରରେ ଏଇଟା ଘଟୁଛି ତ ଘଟୁଛି। ପାଣିକୁ ଆମେ ଯଦି ହଉଛି ଗ୍ୟାସ ଉପରେ ବସଉଛେ ବା ହଉଛି ହିଟର ଉପରେ ବସଉଛେ, ତାହେଲେ ପାଣିଟା କଣ ହଉଛି? ପାଣିଟା ଗରମ ହେଇଯାଉଛି। କୋଉ ପ୍ରୋସେସରେ ଗରମ ହଉଛି, କଣ ପାଇଁ ଗରମ ହଉଛି, ଏଗୁଡା ସବୁ ନ୍ୟାଚୁରାଲ ଫେନୋମେନନ। ଏଇଗୁଡାକୁ ବୁଝେଇବା ପାଇଁ ହେଲା ଫିଜିକ୍ସର କାମ। ଆଚ୍ଛା, ବୁଝେଇ ସାରିଲା ପରେ କଣ ହବ? ବୁଝେଇ ସାରିଲା ପରେ ଆମେ ବସିକି ଏକ୍ଜାମ ଦେଇଦେବା, ସରିଯିବ। ଏଇଭଳିଆ କି? ଏଇଭଳିଆ କି ନା? ବୁଝେଇ ସାରିଲା ପରେ, ନ୍ୟାଚୁରାଲ ଫେନୋମେନନକୁ ବୁଝେଇ ସାରିଲା ପରେ, ଆମେ ବୁଝି ସାରିଲା ପରେ ଜିନିଷଟା କଣ ପାଇଁ ଏଇଭଳିଆ ଘଟୁଛି, ଆମେ ତାକୁ କଣ କରିବା? ଆମେ ତାକୁ ଟେକ୍ନୋଲୋଜିରେ ଆପ୍ଲାଏ କରିବା। ଧରାଯାଉ ବାୟୁ ଉତ୍ତପ୍ତ ହେଲେ ହାଲୁକା ହୁଏ। ହାଲୁକା ହେଇକି କୁଆଡେ ଯାଏ ବାବୁ? ଉପରକୁ ଉଠିଯାଏ, ଉପରକୁ ଉଠିଯାଏ। ତେଣୁ ଉପରକୁ ବାୟୁ ଉତ୍ତପ୍ତ ହେଲେ ହାଲୁକା ହେଇକି ଯେତେବେଳେ ଉପରକୁ ଉଠି ଯାଉଛି, ଆମେ କଣ କରୁଛେ? ଆମେ ଟେକ୍ନୋଲୋଜି ପକେଇକି ଏୟାର କଣ୍ଡିସନ ତିଆରି କରୁଛେ, ଏସି ତିଆରି କରୁଛେ। ଏସି ତିଆରି କରିସାରିଲା ପରେ ଏସି ଟାକୁ ଆମେ ଉପରେ ଲଗଉଛେ। ଏସି ଉପରେ ଲଗେଇଲେ କଣ ହବ? ଗରମ ପବନଟାକୁ ସେ ଟାଣିକି ତାକୁ ଥଣ୍ଡା କରିକି ଛାଡିବ। କଣ କହିଲି, ବୁଝିଗଲା? ତେଣୁ ସାଇନ୍ସର ହେଲ୍ପ ନେଲା ପରେ ଯାଇକି ଟେକ୍ନୋଲୋଜି ଡେଭଲପ ହବ, ସେଇ ହିସାବରେ ଡିଭାଇସ ଗୁଡା ତିଆରି କରାହବ। ଆଉ ଏସିରେ ବସିଲେ ଆମକୁ ଥଣ୍ଡା ଅନୁଭୂତ ହବ, ଖରା ଦିନ ଗରମ ଲାଗିବନି। ବା ଫ୍ୟାନ ବି ଚାଲୁଛି, ଫ୍ୟାନ ବି ଚାଲୁଛି, ଏସି ଚାଲୁଛି, ଯାହା ବି ଗାଡି ଚାଲୁଛି, ବାଇକ୍ ଚାଲୁଛି, ଟ୍ରକ୍ ଚାଲୁଛି, ବସ୍ ଚାଲୁଛି, mobile phone day to day ଲାଇଫରେ ବ୍ୟବହାର କରୁଛ, ସବୁ ପଛରେ ସାଇନ୍ସ ରହିଛି ଆଉ ଟେକ୍ନୋଲୋଜି ରହିଛି। ସାଇନ୍ସ ଜାଣି ସାରିଲା ପରେ ଗୋଟେ ଜିନିଷ କଣ ପାଇଁ ହଉଛି, କୋଉ ପ୍ରକାର ହଉଛି, କୋଉ ପ୍ରୋସେସରେ ହଉଛି, ଏଇଗୁଡା ଜାଣି ସାରିଲା ପରେ ଆମେ ତାକୁ ଟେକ୍ନୋଲୋଜିରେ ଆପ୍ଲାଏ କରୁଛେ। ଟେକ୍ନୋଲୋଜିରେ ଆପ୍ଲାଏ କରିଦେଲେ ଆମର ଅଲ୍ଟିମେଟ ଏମ୍ କଣ ହଉଛି? ଆମ ମନୁଷ୍ୟ ସମାଜର ଅଲ୍ଟିମେଟ ଏମ୍ ଟା କଣ ହଉଛି ନା ଆମେ ଆରାମରେ ରହିବା, ଆମେ ପାଠ ପଢିବା, ପାଠ ପଢି ସାରିଲା ପରେ କିଏ ଜବ୍ କରିବ, କିଏ ବିଜନେସ କରିବ, ଯାହା ବି କର, ଫାଇନାଲ ଏମ୍ ଟା ହଉଛି ଆମେ କୋଉ ଭଳିଆ ଆରାମରେ ରହିବା। ଆଉ ଆରାମରେ ରହିବା ପାଇଁ ଟେକ୍ନୋଲୋଜି ଆବଶ୍ୟକ। ଆଜିକା ଡେଟରେ ବିନା ଟେକ୍ନୋଲୋଜିରେ ଆମେ ଆରାମରେ ରହିବାଟା ଆମ ପକ୍ଷେ କଷ୍ଟ ହେଇଯିବ। ତେଣୁ କି ଟେକ୍ନୋଲୋଜି ଆସିବ। ଟେକ୍ନୋଲୋଜିଟା କାହା ଉପରେ ବେସ୍ କରିକି ହେଇଛି ନା ଟେକ୍ନୋଲୋଜିଟା ସାଇନ୍ସ ଉପରେ ବେସ୍ ହେଇକି ଅଛି ବା ଫିଜିକ୍ସ ରିଲେଟେଡ ଯାହା ଯାହା ବାହାରିଲା ତାକୁ ବେସ୍ କରିକି ଟେକ୍ନୋଲୋଜି ଡେଭଲପ ହେଲା। ସାଇନ୍ସ କହିଲେ ଆମେ ସବୁ ଗୁଡାର ଅବଦାନ ରହୁଛି ଆକ୍ଚୁଆଲି ଟେକ୍ନୋଲୋଜିରେ, ଖାଲି ଫିଜିକ୍ସର ରହୁନି। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସମସ୍ତଙ୍କର ଅବଦାନ ରହୁଛି। ସବୁ ଗୁଡାକୁ ତ ଆମେ ସାଇନ୍ସ କହୁଛେ ନା। ସବୁ ସାଇନ୍ସ ମିଶି ସାରିଲା ପରେ ସାଇନ୍ସର କନସେପ୍ଟ ଗୁଡା ବ୍ୟବହାର ହଉଛି ଟେକ୍ନୋଲୋଜିରେ, ଠିକ ଅଛି? ତ ସେଇ ଭିତରୁ ସାଇନ୍ସର ଯେତେ ବି ଚାପ୍ଟର ରହିଲା, ସେଇ ଭିତରୁ କିଙ୍ଗ ହେଲା ଆମେ କଣ ଜାଣିଛେ? ଫିଜିକ୍ସ is the king, ମାନେ ରୟାଲ ବ୍ରାଞ୍ଚ ଅଫ ସାଇନ୍ସ, ଠିକ ଅଛି? ତ ବୁଝିଗଲା ଫିଜିକ୍ସର ମୁଖ୍ୟ କାମଟା ବାବୁ କଣ? ଫିଜିକ୍ସର ମୁଖ୍ୟ କାମଟା ହେଲା ନେଚରରେ ଘଟୁଥିବା ଫିଜିକାଲ ବା ନ୍ୟାଚୁରାଲ ଫେନୋମେନନକୁ ସବୁ ବୁଝେଇବା ପାଇଁ ଲାଗିଛି କିଏ ନା ଫିଜିକ୍ସ। ଫିଜିକ୍ସ ବୁଝେଇବା ପାଇଁ ଚେଷ୍ଟା କରୁଛି, ନେଚରରେ ଯାହା ଯାହା ଘଟୁଛି ତାକୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ଏଇଟା ହେଲା ଫିଜିକ୍ସର ମୁଖ୍ୟ କାମ। ଆଉ ବୁଝେଇ ସାରିଲା ପରେ ତାକୁ ଟେକ୍ନୋଲୋଜିରେ ୟୁଜ କରାହଉଛି, ବୁଝିଗଲା? ତ ଦେଖିବା ମୁଁ କଣ କହୁଛି ନା ଫିଜିକ୍ସ ଦୁଇ ଭାଗରେ ଭାଗ କରାହେଲା, ଗୋଟେ ହେଲା କ୍ଲାସିକାଲ ଫିଜିକ୍ସ, ଗୋଟେ ହେଲା ମଡର୍ନ ଫିଜିକ୍ସ, ଠିକ ଅଛି? ତ ଦେଖ ଅଭାବ କଣ ହେଲା କ୍ଲାସିକାଲ ଫିଜିକ୍ସରେ, ଅଭାବ କଣ? କ୍ଲାସିକାଲ ମାନେ ବୁଝି ହଉଛି ପୁରୁଣା, ଆଗ ପ୍ରଥମ ପ୍ରଥମ ଯାହା ସବୁ ଫିଜିକ୍ସ ବାହାରିଥିଲା ସେଗୁଡା ହେଲା ସବୁ କ୍ଲାସିକାଲ ଫିଜିକ୍ସ। ଏବେ ଏବେ ଯାହା ସବୁ ବାହାରୁଛି ସେଗୁଡାକୁ ସବୁ କୁହାହଉଛି କଣ ନା ମଡର୍ନ ଫିଜିକ୍ସ। ତ ଅଭାବଟା କଣ ରହିଲା କ୍ଲାସିକାଲ ଫିଜିକ୍ସରେ? ଅଭାବ କଣ ରହିଗଲା? ତୁମେ ଯୋଉ ଭଳିଆ ଗୋଟେ ବାଇକ୍ ଧରାଯାଉ କିଣିଛ, ତାକୁ 50 ବର୍ଷ ଚଲେଇ ପାରିବନି। ତୁମେ ଧରାଯାଉ 20 ବର୍ଷ ଚଲେଇଲ ବା 25 ବର୍ଷ ଚଲେଇଲ। ଚଲେଇ ସାରିଲା ପରେ ଯେତେବେଳେ ମାର୍କେଟକୁ ନୂଆ ବାଇକ୍ ଆସୁଛି, ସେତେବେଳେ ତୁମେ କଣ ମନ କରୁଛି ଆଉ ଗୋଟେ ନୂଆ ବାଇକ୍ କିଣିବା ପାଇଁ। ତାମାନେ ସେଇ ବାଇକରେ ମୋର କିଛି ଅଭାବ ରହିଗଲା ଯେ ସେଇ ବାଇକରେ ଡିସ୍କ ବ୍ରେକ୍ ନାହିଁ ବା ସେଇ ସ୍କୁଟିଟାରେ ମୋର ଡିସ୍କ ବ୍ରେକ୍ ନାହିଁ ବା ଡିଜାଇନ ଭଲ ହେଇନି, କ୍ଲାସିକାଲ ଦେଖାଯାଉଛି, ଡିସ୍କ ବ୍ରେକ୍ ନାହିଁ, ଇଞ୍ଜିନ ଭଲ ନାହିଁ, ଭଲ ପିକଅପ୍ ନାହିଁ, ମୁଡ଼ି ଦେଲେ ବି ଟାଣୁନି ଗାଡି। ତେଣୁକି ଆମେ କଣ କରିବା? ମଡର୍ନ ବାଇକ୍ ଗୋଟେ କିଣିବା ବା ମଡର୍ନ ସ୍କୁଟି ଗୋଟେ ଆଣିବା, ନୂଆ ସ୍କୁଟି ଗୋଟେ ଆଣିବା, ନୂଆ ବାଇକ୍ ଗୋଟେ ଆଣିବା। ତେଣୁ କିଛି ତ ସେଠି ଅଭାବ ଥିଲା, କିଛି ତ ଅଭାବ ଥିଲା, ଯାହା ଫଳରେ ଆମେ ନୂଆ ସ୍କୁଟି ଗୋଟେ କିଣିଲେ ବା ନୂଆ ବାଇକ୍ ଗୋଟେ କିଣିଲେ ବା ନୂଆ ଟେକ୍ନୋଲୋଜିର ଆସିଥିବା ଗୋଟେ ଇନଷ୍ଟ୍ରୁମେଣ୍ଟ ଆମେ କିଣିଲେ। ତେଣୁ କିଛି ଅଭାବ ରହିଲା ପରେ ଯାଇକି ନୂଆ ଜିନିଷଟା ଆସିବ। ତ ସେଇଟା ଆଜି ଆମେ ପଢିବା ଯେ କ୍ଲାସିକାଲ ଫିଜିକ୍ସରେ କଣଟା ବାବୁ ଅଭାବ ରହିଗଲା ଯେ ଆମେ ମଡର୍ନ ଫିଜିକ୍ସ ପଢିବା। ଯୋଉ ନୂଆ ନୂଆ ଫିଜିକ୍ସ ଯୋଉ ଡେଭଲପ ହଉଛି ସେଗୁଡା ବିଷୟରେ ଆମେ କଣ ପାଇଁ ପଢିବା, କ୍ଲାସିକାଲ ଫିଜିକ୍ସ କଣ ପାଇଁ ଆମେ ବା କ୍ଲାସିକାଲ ଫିଜିକ୍ସ କୋଉ ଜାଗାରେ ଫେଲ ମାରିଗଲା ଯେ ଆମେ ବର୍ତ୍ତମାନ ତାକୁ ଛାଡିକି ଆମେ ମଡର୍ନ ଆଡକୁ ଯିବା। ଠିକ ଅଛି, ତ ସେଇଟା ଆମେ ଫାର୍ଷ୍ଟ ହେଡିଂ ଦେଇଛେ କଣ ଦେଖ, inadequacy of classical physics. Inadequacy of classical physics ମାନେ ଇନଏଡିକ୍ୱେସି ମାନେ ଅଭାବ ବା କୋଉ ଜାଗାରେ ସଫିସିଏଣ୍ଟ ହେଲା ନାହିଁ କ୍ଲାସିକାଲ ଫିଜିକ୍ସ। ଠିକ ଅଛି, ତ ଆଜିକା କ୍ଲାସଟା ହବ ଆମର ଇଣ୍ଟ୍ରୋଡକ୍ସନ କ୍ଲାସ, ମଡର୍ନ ଫିଜିକ୍ସ ର ଇଣ୍ଟ୍ରୋଡକ୍ସନ କ୍ଲାସ। ୟା ପର ପର କ୍ଲାସ ଗୁଡାରେ ଆମେ ଆସ୍ତେ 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 ମଡର୍ନ ଫିଜିକ୍ସ ର ଭିତରକୁ ଆସ୍ତେ ଆସ୍ତେ ଏଣ୍ଟର ଆମେ କରିବା। ଠିକ ଅଛି, ଆମେ ପୁରା ଦମଦାର ଇଣ୍ଟ୍ରୋଡକ୍ସନ ଦବା। ଦେଖ ଫିଜିକ୍ସ କଣ ଲେଖିବା, ଦେଖ physics developed up to the end of 19th century. ଆମର ଫିଜିକ୍ସ ଯାହା ଡେଭଲପ ହେଇଥିଲା ବା ଫିଜିକ୍ସ ର ଯାହା ଯାହା ଫର୍ମୁଲା ସବୁ ତିଆରି ହେଇଥିଲା up to the end of 19th century. 19th century ମାନେ କଣ କହିଲ? 19th century ମାନେ 1800 ମସିହାରୁ ଆରମ୍ଭ କରିକି 1900 ମସିହା ପର୍ଯ୍ୟନ୍ତ। 19th century is generally called classical physics. ତାହାକୁ ଆମେ କଣ କୁହେ ନା କ୍ଲାସିକାଲ ଫିଜିକ୍ସ। ବୁଝିହେଲା? ମାନେ ଏଣ୍ଡ ଅଫ 19th century ମାନେ 1900 ମସିହାର ଏଣ୍ଡ ପାଖାପାଖି, ନିୟରଲି ଆବାଉଟ ଲାଷ୍ଟ 1900 ମସିହାର ଲାଷ୍ଟ ପର୍ଯ୍ୟନ୍ତ। ଠିକ ଅଛି, 19th century, exactly 19th century କହିଲେ କହିବ 1800ରୁ 1900 ମସିହା, କିନ୍ତୁ ଆମେ ଲେଖୁଛେ କଣ up to the end of 19th century. 19th ସେଞ୍ଚୁରୀର ପାଖାପାଖି ଲାଷ୍ଟ ଆଡକୁ ଫିଜିକ୍ସ ଯାହା ବି ବାହାରିଥିଲା ତା ପୂର୍ବରୁ, ତା 1700 ମସିହା, 1800 ମସିହା, 1600 ମସିହା ଯାହା ବି ଫିଜିକ୍ସ ସବୁ ବାହାରିଥିଲା ସେଗୁଡାକୁ ଆମେ ଜେନେରାଲି କଣ କୁହେ ନା କ୍ଲାସିକାଲ ଫିଜିକ୍ସ ବୋଲି ଆମେ ତାକୁ କୁହେ। ଠିକ ଅଛି, ତ with the help of classical physics, classical physics ର ହେଲ୍ପ ରେ almost all the non-physical phenomenon, classical physics ର ହେଲ୍ପ ରେ ସେତେବେଳ ପର୍ଯ୍ୟନ୍ତ ଯାହା ନ୍ୟାଚୁରାଲ ଫେନୋମେନନ ବାହାରିଥିଲା, ଯାହା ନ୍ୟାଚୁରାଲ ଫେନୋମେନନ କଣ ବୁଝିହେଲା? ନେଚରରେ ଯାହା ଘଟୁଛି, ଯେମିତି ଜଳପ୍ରପାତରେ ପାଣି ପଡୁଛି, ଖଣ୍ଡିଆ ଭୂତ ସୃଷ୍ଟି ହଉଛି, ସୂର୍ଯ୍ୟ ପାଖରୁ ଆସିକି ଲାଇଟ ପଡୁଛି, ଦିନ ହଉଛି, ରାତି ହଉଛି, ଏଗୁଡା ହେଲା ସବୁ ନ୍ୟାଚୁରାଲ ଫେନୋମେନନ। ଠିକ ଅଛି, ଥର୍ମୋଡାଇନାମିକ୍ସ ରେ ଆମର ପାଣିକୁ ଗରମ କଲେ କୋଉ ଭଳିଆ କେତେ ଟେମ୍ପରେଚର ଆମେ ହିଟ୍ ଦେଲେ କେତେ ଟେମ୍ପରେଚର ବଢିବ, ଏଗୁଡା ସବୁ ନ୍ୟାଚୁରାଲ ଫେନୋମେନନ। ସୂର୍ଯ୍ୟରେ ଖରାରେ ପାଣି ରଖିଦେଲେ ପାଣି ଗରମ ହେଇଯାଉଛି, ଏଗୁଡା ସବୁ ନ୍ୟାଚୁରାଲ ଫେନୋମେନନ। ସେତେବେଳ ପର୍ଯ୍ୟନ୍ତ ଯାହା ଯାହା ନେଚରରେ ଘଟୁଥିଲା ବା ଯାହା ଯାହା ନ୍ୟାଚୁରାଲ ଫେନୋମେନନ ହଉଥିଲା, ଫିଜିକ୍ସ ସବୁକୁ ବୁଝେଇ ଦେଇଥିଲା। ଧରାଯାଉ ଆଜି ଆମେ ଗୋଟେ ନୂଆ ଫେନୋମେନନ ଦେଖିଲେ ଯେ ସୂର୍ଯ୍ୟ କିରଣରେ ପାଣି ରଖିଲେ ଗରମ ହେଇଯାଉଛି, ସାଇଣ୍ଟିଷ୍ଟ ମାନେ ଲାଗି ପଡିଲେ କଣ ପାଇଁ ଗରମ ହଉଛି, ତା ପାଇଁ କେତେ ସମୟ ସୂର୍ଯ୍ୟ କିରଣ ରହିଲେ କେତେ ଗରମ ହବ। ଏଗୁଡାର କାମ ହେଲା ସବୁ ଫିଜିକ୍ସର ସାଇଣ୍ଟିଷ୍ଟ ମାନଙ୍କର କାମ ହେଲା ସେଗୁଡା ସବୁ ସେମାନେ ଫର୍ମୁଲା ଦେବେ, କୋଉ ହିସାବରେ କାମ ହଉଛି, କୋଉ କେତେ ସମୟ ଖରାରେ ରହିଲେ କେତେ ହିଟ୍ ପଡିଲେ କେତେ ଟେମ୍ପରେଚର ହବ, ତା ହିସାବରେ ଫର୍ମୁଲା ବାହାର କର। କଣ ପାଇଁ ଫର୍ମୁଲା ବାହାର କରାହବ ମୁଁ କହିଦେଲି, ସାଇନ୍ସ ପଛରେ ରହିଛି ଟେକ୍ନୋଲୋଜି, ତା ସାଇନ୍ସ ସରିଲା ପରେ ଷ୍ଟାର୍ଟ ହବ ଟେକ୍ନୋଲୋଜି। ବୁଝିହେଲା? ତ ସେଇ ନ୍ୟାଚୁରାଲ ଫେନୋମେନନ ଯାହା ଘଟୁଛି ତା ପାଇଁ ସବୁ ଲାଗି ପଡିଲା। ମାନେ 1900 ମସିହା ଲାଷ୍ଟ ପାଖାପାଖି ଲାଷ୍ଟ ପର୍ଯ୍ୟନ୍ତ ଯାହା ଯାହା ବାହାରିଥିଲା ନ୍ୟାଚୁରାଲ ଫେନୋମେନନ ବାହାରିଥିଲା, ମାନେ କଣ ଯାହା ଯାହା ଦେଖିଥିଲେ ସେମାନେ, ପାଣି ଉପରୁ ପଡୁଛି କଣ ପାଇଁ ପଡୁଛି ନା ଗ୍ରାଭିଟି ପାଇଁ ପଡୁଛି, ଉପରୁ ଗୋଟେ ଜିନିଷ ପଡିଯାଉଛି କଣ ପାଇଁ ନା ଗ୍ରାଭିଟେସନାଲ ଫୋର୍ସ ପାଇଁ ତଳକୁ ପଡିଯାଉଛି। ଯାହା ଯାହା ନ୍ୟାଚୁରାଲ ଫେନୋମେନନ ତା ପର୍ଯ୍ୟନ୍ତ 1900 ମସିହା ପର୍ଯ୍ୟନ୍ତ ବାହାରିଥିଲା ସେଗୁଡାକୁ ସବୁ ଫିଜିକ୍ସ ବୁଝେଇଦେଲା, ସେଗୁଡାକୁ ଫିଜିକ୍ସ ସବୁ ବୁଝେଇ ଦେଇଥିଲା। ତେଣୁ ଫିଜିସିଷ୍ଟ ମାନେ କଣ କହିଲେ? କହିଲେ ଆମ ଫିଜିକ୍ସ ସବୁକୁ ବୁଝେଇ ଦଉଛି, ସବୁ ନ୍ୟାଚୁରାଲ ଫେନୋମେନନକୁ ବୁଝେଇ ଦଉଛି, ପୁରା ଖୁସି। ନେଚରରେ ଯାହା ଯାହା ଘଟିଛି ସବୁକୁ ଆମ ଫିଜିକ୍ସ ଏକ୍ସପ୍ଲେନ କରିପାରୁଛି, ତେଣୁ that's why physics is the king, ସବୁ ବୁଝେଇ ଦଉଛି ଫିଜିକ୍ସ। ଠିକ ଅଛି, ତ ସେଇଟା ଲେଖା ହେଇଛି with the help of classical physics, classical physics ର ହେଲ୍ପ ରେ almost all the non ମାନେ କଣ ସେତେବେଳ ପର୍ଯ୍ୟନ୍ତ ଯାହା ଜଣା ଥିଲା non physical phenomenon ranging from dynamics of rigid body. Rigid ବଡିଟା ମାନେ କଣ ଆମର ଏଇଟା ଫାର୍ଷ୍ଟ ସେମରେ ପଢା ହେଇଛି। ରିଜିଡ ବଡି ମାନେ ଗୋଟେ ହେଲା ସଲିଡଟା, ଯାହାକି ଆଟମ ଭିତରେ ଡିଷ୍ଟାନ୍ସ ଚେଞ୍ଜ ହବ ନାହିଁ ଯେକୌଣସି ଫୋର୍ସ ଆପ୍ଲାଏ କଲେ ବି। ତମେ ମାନିକି ଚାଲ ଏଇଟା ଗୋଟେ ରିଜିଡ ବଡି ହେଲା, ଏଇଟା ହେଇଗଲା ଗୋଟେ ରିଜିଡ ବଡି। ତ ଇଏ ଡାଇନାମିକ୍ସ ଅଫ ରିଜିଡ ବଡି ମାନେ ଧରାଯାଉ ଗୋଟେ ରିଜିଡ ବଡି ରୋଟେସନ କରୁଛି, ରୋଟେସନାଲ ମୋସନ ହଉଛି, ତାହେଲେ ମୋମେଣ୍ଟ ଅଫ ଇନର୍ସିଆ କେତେ ହବ, ରିଙ୍ଗ ର ମୋମେଣ୍ଟ ଅଫ ଇନର୍ସିଆ କେତେ ହବ, parallel axis theorem, perpendicular axis theorem, ଗୋଟେ କାରଟା ରାସ୍ତାରେ ମୁଭ କରୁଛି କେତେ ସମୟରେ କେତେ ଭେଲୋସିଟି ହବ, ଏଇଗୁଡା ସବୁ ରିଜିଡ ବଡି ଉପରେ ଆମର ଡାଇନାମିକ୍ସ। ଡାଇନାମିକ୍ସ ମାନେ ମୋସନ। ଠିକ ଅଛି, ତ dynamic rigid body to ranging from dynamics of rigid body to dynamic of celestial body. Celestial body କହିଲେ କଣ କହିଲ? ମହାଜାଗତିକ ଯେତିକି ସବୁ ଜିନିଷ ରହିଛି। ସିଲେଷ୍ଟିଆଲ ମାନେ ହେଲା ମହାଜଗତରେ, ମହାକାଶରେ ଯାହା ଯାହା ଜିନିଷ ସବୁ ରହିଛି, ସୂର୍ଯ୍ୟ, ଚନ୍ଦ୍ର, ତାରା, ଏଗୁଡା ବିଷୟରେ ବି ସବୁ ଜଣା ପଡିଯାଇଥିଲା। ଦିନ ରାତି କଣ ପାଇଁ ହଉଛି, ମାଧ୍ୟାକର୍ଷଣ ଶକ୍ତି କୋଉ ଭଳିଆ ହଉଛି, ଚନ୍ଦ୍ର କଣ ପାଇଁ ପୃଥିବୀ ଚାରିପଟେ ବୁଲୁଛି, ପୃଥିବୀ କଣ ପାଇଁ ସୂର୍ଯ୍ୟ ଚାରିପାଖରେ ବୁଲୁଛି, ଏଗୁଡା ସବୁ। ଥର୍ମୋଡାଇନାମିକ୍ସ ବି ଜଣା ଥିଲା ସେତେବେଳେ ପର୍ଯ୍ୟନ୍ତ। ଥର୍ମୋଡାଇନାମିକ୍ସରେ ଯାହା ଯାହା ଘଟୁଛି, ମୁଁ ଯୋଉ ଭଳିଆ କହିଲି ଯେ ପାଣିକୁ ସୂର୍ଯ୍ୟ କିରଣ ରଖିଦେଲେ ଗରମ ହେଇଯାଉଛି, ତଳ ପଟୁ ନିଆଁ ଲଗେଇଲେ ପାଣି ତାତି ଯାଉଛି। Geometrical and wave optics ବି ସେତେବେଳେ ପର୍ଯ୍ୟନ୍ତ ଜଣା ଥିଲା। ଅପ୍ଟିକ୍ସରେ ଯୋଉ ମିରରରେ ଆମେ ଛିଡା ହେଲେ ଆମ ଇମେଜ କଣ ପାଇଁ ଦେଖାଯାଉଛି, ହେଲା, କନକେଭ ମିରର, କନଭେକ୍ସ ମିରର, ଏଗୁଡା ସବୁ ଜଣା ସରିଥିଲା ସେତେବେଳକୁ। ସେତେବେଳେ ସବୁ ସେମାନେ ସାଇଣ୍ଟିଷ୍ଟ ମାନେ କହିଦେଇଥିଲେ ଇମେଜ ଫର୍ମେସନ କୋଉ ଭଳିଆ ହଉଛି। ଆମେ ମିରର ପଢି ନଥିଲେ କି? ମନେ ପକାଅ ଯେ କୋଉ ଜାଗାରେ ଅବଜେକ୍ଟ ରହିଲେ କୋଉ ପ୍ରକାର ଇମେଜ ଫର୍ମେସନ ହବ, ଏଗୁଡା ପଢା ହେଇଛି ସବୁ ପ୍ଲସ ଟୁ ରେ। ଇଲେକ୍ଟ୍ରୋମାଗ୍ନେଟିଜିମ ଫେନୋମେନନ, ଇଲେକ୍ଟ୍ରୋମାଗ୍ନେଟିଜିମ ବି ପ୍ଲସ ଟୁ ରେ ପଢା ହେଇଥିଲା। ତ ଏଇ ଫେନୋମେନନ ଗୁଡା ୱେଲ ଡେସ୍କ୍ରାଇବ, ଏଗୁଡାକୁ ସବୁ ଫିଜିକ୍ସ ବୁଝେଇ ଦେଇଥିଲା। ଯାହା ଯାହା ନେଚରରେ ଘଟୁଛି, ଅପ୍ଟିକ୍ସ ରେ ଯାହା ଯାହା ଘଟୁଛି, ତୁମର ଥର୍ମୋଡାଇନାମିକ୍ସ ରେ ଯାହା ଯାହା ଘଟୁଛି, ଏଗୁଡା ସବୁକୁ ବୁଝେଇ ଦେଇଥିଲା କିଏ? Classical physics. ତେଣୁ କି ତ କ୍ଲାସିକାଲ ଫିଜିସିଷ୍ଟ ମାନେ ପୁରା ରାଜା ଭଳିଆ ବୁଲୁଥିଲେ, ଆମେ ସବୁ ବୁଝେଇଦେଲି, ନେଚରରେ ଯାହା ଘଟୁଛି ଆମେ ସବୁ ତୁମକୁ ବୁଝେଇଦେଲି। ବର୍ତ୍ତମାନ that's why physics the king of science. ଠିକ ଅଛି, କିନ୍ତୁ ଅସୁବିଧାଟା କଣ ହେଲା ଦେଖ, ସେମାନେ ଖୁସି ହେଇଥିଲେ, ଫିଜିସିଷ୍ଟ ମାନେ ପୁରା ଖୁସି ହେଇଥିଲେ, ସାଇଣ୍ଟିଷ୍ଟ ମାନେ ପୁରା ଖୁସି ହେଇଥିଲେ ଯେ ନେଚରରେ ଯାହା ଘଟୁଛି ଆମେ ସବୁକୁ ବୁଝେଇଦେଲେ। ବର୍ତ୍ତମାନ ଟେକ୍ନୋଲୋଜି ବାଲା ତୁମେ କଣ କର, ଏଇ ସବୁ ସାଇନ୍ସଟାକୁ ନେଇକିରି ତୁମେ ତୁମ ଟେକ୍ନୋଲୋଜିରେ ଆପ୍ଲାଏ କର, ନୂଆ ନୂଆ ଡିଭାଇସ ତିଆରି କର, ଡିଭାଇସ କରିକି ଆମକୁ ଦିଅ, ଆମେ ଆରାମରେ ସବୁ ରହିବା, ସବୁ ଲୋକ ଆରାମରେ ରହିବେ। ଠିକ ଅଛି, ବଟ୍ କିନ୍ତୁ during late 19th century, late 19th century ମାନେ କଣ କହିଲ? ଲାଷ୍ଟ ଆଡକୁ, 1900 ମସିହାର ଲାଷ୍ଟ ଆଡକୁ, ପାଖାପାଖି ଡିସେମ୍ବର, ନଭେମ୍ବର, ଡିସେମ୍ବର ଏଇ ସାଇଡକୁ, and the early 20th century, ଆଉ ମାନେ 1900 ମସିହାର ଲାଷ୍ଟ ଆଡକୁ ଆଉ 20th century first ଆଡକୁ ସମ୍ ନ୍ୟୁ ଡିସ୍କଭରିଜ, କିଛି କିଛି ନୂଆ ଡିସ୍କଭରି ହେଲା, ମାନେ ଆବିଷ୍କାର ହେଲା, ଗୋଟେ question mark on the capability of classical physics. କିଛି କିଛି ନୂଆ ଜିନିଷ ବାହାରିଲା, ନୂଆ ନୂଆ ଫିଜିକାଲ ଫେନୋମେନନ ବାହାରିଲା, ସେଇଗୁଡା କ୍ଲାସିକାଲ ଯୋଉ ଫିଜିକ୍ସ ଥିଲା ତାର କ୍ୟାପାବିଲିଟି ଉପରେ କ୍ୱେଶ୍ଚିନ୍ ମାର୍କ ଦେଇଦେଲା। ତା ମାନେ କଣ ହେଲା? କ୍ଲାସିକାଲ ଫିଜିକ୍ସ ସେଗୁଡାକୁ ବୁଝେଇ ପାରିଲା ନାହିଁ ଯେ କୋଉ ଭଳିଆ ହଉଛି। ଯଥା ଯୋଉ ଭଳିଆ କି ବା in other words classical physics failed to explain the following phenomenon, ବା କ୍ଲାସିକାଲ ଫିଜିକ୍ସ ଫେଲ ମାରିଗଲା ବୁଝେଇବା ପାଇଁ ଫଲୋଇଂ ଫେନୋମେନନ ଗୁଡାକୁ। ଫଲୋଇଂ ଫେନୋମେନନ ଆମେ ତଳେ କିଛି ଲେଖିଛେ, ସେଗୁଡାକୁ ବୁଝେଇବା ପାଇଁ କ୍ଲାସିକାଲ ଫିଜିକ୍ସ ଫେଲ ମାରିଗଲା। ଏଇ ଫେନୋମେନନ ଗୁଡା, ଫେନୋମେନନ ମାନେ ହେଲା ପ୍ରୋସେସ। ଏଇ ପ୍ରୋସେସ ଗୁଡା କେବେ ବାହାରିଥିଲା ନା ଏଇ ପ୍ରୋସେସ ଗୁଡା ବାହାରିଥିଲା 1900 ମସିହାର ଲାଷ୍ଟ ଆଡକୁ ବା 20th ସେଞ୍ଚୁରୀର ଫାଷ୍ଟ ଆଡକୁ। ଠିକ ଅଛି, କ୍ୱେଶ୍ଚିନ୍ ମାର୍କ ପକେଇଦେଲା, ବୁଝାଅ ବୁଝାଅ କୋଉ ଭଳିଆ ହଉଛି। କ୍ଲାସିକାଲ ଫିଜିସିଷ୍ଟ ମାନେ ବୁଝେଇ ପାରିଲେ ନାହିଁ, କହିଲେ ଆମେ ବୁଝେଇ ପାରିବୁ ନାହିଁ, ଆମ ଫର୍ମୁଲା କାମ ଦଉ ନାହିଁ। ଠିକ ଅଛି, ନୂଆ ନୂଆ ଯାହା ଫର୍ମୁଲା ସବୁ ବାହାରିଲା ବା ନୂଆ ନୂଆ ଫିଜିକାଲ ଫେନୋମେନନ ଯାହା ସବୁ ବାହାରିଲା, these are called inadequacy of classical physics. ସେଇଗୁଡାକୁ କଣ କୁହାଯାଏ ନା ଇନଏଡିକ୍ୱେସି ଅଫ କ୍ଲାସିକାଲ ଫିଜିକ୍ସ ବୋଲି କୁହାଯାଏ। ବା କୋଉ ଜାଗାରେ କ୍ଲାସିକାଲ ଫିଜିକ୍ସ ଅଭାବ ହେଲା ଦେଖିବା। ଫାର୍ଷ୍ଟ ପଏଣ୍ଟ ହେଲା କ୍ଲାସିକାଲ ଫିଜିକ୍ସ କୋଉ ଜାଗାରେ ଫେଲ ମାରିଲା, କ୍ଲାସିକାଲ ଫିଜିକ୍ସ କୋଉ ଜାଗାରେ ବୁଝେଇ ପାରିଲା ନାହିଁ ନା। ଫାର୍ଷ୍ଟ ପଏଣ୍ଟ ହେଲା it does not hold in the region of atomic dimension. Atomic dimension ରେଞ୍ଜରେ ଇଏ କାମ କରିପାରିଲା ନାହିଁ। ଏଟମିକ ଡାଇମେନସନ ମାନେ କଣ? ପୁରା ଛୋଟ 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 ଯେତେବେଳେ ପାର୍ଟିକିଲ ହେଇଯିବ, ଏଟମ ରେଞ୍ଜରେ ଯେତେବେଳେ କଥା ଯିବ, କ୍ଲାସିକାଲ ଫିଜିକ୍ସ ବୁଝେଇ ପାରିଲା ନାହିଁ। ଇଏ ତ ସବୁବେଳେ ବଡ ବଡ ବଡି ଉପରେ ଡିଲ୍ କଲା କ୍ଲାସିକାଲ ଫିଜିକ୍ସ। ବଡ ବଡି ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, କାର, ବସ୍, ଟ୍ରକ୍, ଏ ବଡିଟା ଛାଡିଦେଲେ କୋଉ ଭଳିଆ ତଳକୁ ପଡିଯାଉଛି, ଏଗୁଡା ଉପରେ ବଡ ବଡ ବଡି ଉପରେ ଡିଲ୍ କଲା। ଏଟମିକ ଡାଇମେନସନକୁ ଯେତେବେଳେ ଚାଲିଗଲା, ଏଟମ ରେଞ୍ଜକୁ ଯେତେବେଳେ ମଲିକୁଲ ଚାଲିଗଲା, ଏଟମ ଚାଲିଗଲା, କ୍ଲାସିକାଲ ଫିଜିକ୍ସ ଫେଲ ମାରିଗଲା। ସେମାନେ ଫେଲ ମାରିଗଲେ, ହାତ ଟେକିଦେଲେ, କହିଲେ ଆମର ଫର୍ମୁଲା ଏଠି ପଡିବ ନାହିଁ, କାମ କରୁନାହିଁ ଫର୍ମୁଲା। ଠିକ ଅଛି, ତେଣୁ କ୍ଲାସିକାଲ ଫିଜିକ୍ସ ଫେଲ ମାରିଲା। ଦୁଇ ନମ୍ବରରେ it could not explain the stability of atom. ଗୋଟେ ଏଟମ କୋଉ ଭଳିଆ ଷ୍ଟେବୁଲ, ଆମେ ଜାଣିଛେ ଗୋଟେ ଏଟମ ଷ୍ଟେବୁଲ, ମଝିରେ ରହିଛି କି ନ୍ୟୁକ୍ଲିୟସ, ତା ଚାରିପକ୍ଷରେ କିଏ ବୁଲୁଛି? ଇଲେକ୍ଟ୍ରନ ବୁଲୁଛି। ତ ସେ ଷ୍ଟେବୁଲ, ଏଟମଟା ଷ୍ଟେବୁଲ ବୋଲି ମଲିକୁଲଟା ଷ୍ଟେବୁଲ, ମଲିକୁଲ ମଲିକୁଲ ମିଶିକି ଏଇ ପେନଟା ହେଇଛି। ସବୁ ବହି ଖାତା ପେନ୍ ପେନସିଲ ସବୁ ଏଟମ ଏଟମ ମିଶିକି ହେଇଛି, ତେଣୁ ଏଟା ଷ୍ଟେବୁଲ ନା, ଏଟା ରଖିଦେଲେ ରହୁଛି ନା। ତେଣୁ ଏଟମ ଗୁଡା କୋଉ ଭଳିଆ ଷ୍ଟେବୁଲ ହଉଛି ଇଏ ପାରିଲା ନାହିଁ। କିଏ ପାରିଲାନି? କ୍ଲାସିକାଲ ଫିଜିକ୍ସ ପାରିଲାନି। କ୍ଲାସିକାଲ ଫିଜିକ୍ସ ପାରିଲାନି ମାନେ କଣ? କ୍ଲାସିକାଲ ଫିଜିକ୍ସ ର ଯେତେ ସାଇଣ୍ଟିଷ୍ଟ ଥିଲେ କହିପାରିଲେ ନାହିଁ। ଠିକ ଅଛି, ତିନି ନମ୍ବର ହେଲା it could not explain the black body radiation. Black body radiation ଉପରେ ବି ଇଏ ବୁଝେଇ ପାରିଲା ନାହିଁ। ବ୍ଲାକ୍ ବଡି ରେଡିଏସନ ବିଷୟରେ ବହୁତ ଇଣ୍ଟରେଷ୍ଟିଂ କଥା ନେକ୍ସଟ ଭିଡିଓରେ କହିବି। ବ୍ଲାକ୍ ବଡି ରେଡିଏସନ ଆମର ଲଙ୍ଗ କ୍ୱେଶ୍ଚିନ୍ ଅଛି। ବ୍ଲାକ୍ ବଡି ରେଡିଏସନ, ଠିକ ଅଛି, ନାଁରୁ କଣ ଜଣା ପଡୁଛି? ଗୋଟେ ବ୍ଲାକ୍ ବଡି, ସେଇଠୁ ଯୋଉ ରେଡିଏସନ ବାହାରିବ, ବଢିଆ ଲାଗିବ, ମଜା ଲାଗିବ ନେକ୍ସଟ ଭିଡିଓରେ। ତ 4 ନମ୍ବର ହେଲା, it could not explain the phenomenon of photoelectric effect. Photoelectric effect ବି ବୁଝେଇ ପାରିଲା ନାହିଁ। ଫଟୋ ଇଲେକ୍ଟ୍ରିକ ଇଫେକ୍ଟ ବି ମୁଁ ପଢେଇବି ନେକ୍ସଟ ତା ଅପକମିଂ ଭିଡିଓରେ ପଢେଇବି। ଫଟୋ ଇଲେକ୍ଟ୍ରିକ ଇଫେକ୍ଟ ପ୍ଲସ୍ ଟୁରେ ଟିକେ ମାତ୍ର ପଢିଥିଲ, ଫଟୋ ଜଷ୍ଟ ଖାଲି ଟିକେ କହିଦଉଛି। ଫଟୋ ଇଲେକ୍ଟ୍ରିକ ଇଫେକ୍ଟଟା କଣ ଥିଲା? ଗୋଟେ ମେଟାଲ ସର୍ଫେସରେ ଯଦି ସୁଟେବୁଲ ଫ୍ରିକ୍ୱେନ୍ସିର ଲାଇଟ୍ ପଡିବ, ଏଇଠୁ ଇଲେକ୍ଟ୍ରନ ବାହାରିବ। ଏଇ ପ୍ରୋସେସଟାକୁ କୁହାଯାଏ କଣ? ଫଟୋ ଇଲେକ୍ଟ୍ରିକ ଇଫେକ୍ଟ। ମାନେ ଲାଇଟ୍ ପଡିଲେ ଇଲେକ୍ଟ୍ରନ ବାହାରିବ, ତାକୁ କୁହାଯାଏ ଫଟୋ ଇଲେକ୍ଟ୍ରିକ ଇଫେକ୍ଟ। ଫଟୋ ମାନେ ଲାଇଟ୍, ଫଟୋସିନ୍ଥେସିସ୍ ପଢିନ କି? ଆଲୋକ ସଂଶ୍ଳେଷଣ। ତ ଫଟୋ ମାନେ ଲାଇଟ୍, ଫଟୋ ପଡିଲେ, ଲାଇଟ୍ ପଡିଲେ ଇଲେକ୍ଟ୍ରନ ବାହାରିବାଟା କୁହାଯାଏ। କୋଉଠୁ ବାହାରିବ? ଗୋଟେ ମେଟାଲ ସର୍ଫେସରୁ। ତାକୁ କୁହାଯିବ କଣ? Photo electric effect. ଏଟା ଆମର ଏଠି ବି ଲଙ୍ଗ କ୍ୱେଶ୍ଚିନ୍ ଅଛି, ପରେ ପଢିବା। ଫଟୋ ଇଲେକ୍ଟ୍ରିକ ଇଫେକ୍ଟ ବି ବୁଝେଇ ପାରିଲାନି, କୋଉ ଭଳିଆ ହଉଛି କ୍ଲାସିକାଲ ଫିଜିକ୍ସ ବାଲା ବୁଝେଇ ପାରିଲେ ନାହିଁ। It could not explain the Compton effect. ସେମିତି କମ୍ପଟନ ଇଫେକ୍ଟ ବି ଅଛି। ଏଗୁଡ଼ା ସବୁ ବାବୁରେ, ଏଗୁଡ଼ା ସବୁ ଲଙ୍ଗ କ୍ୱେଶ୍ଚିନ୍ ଅଛି ତୁମର। କମ୍ପଟନ ଇଫେକ୍ଟ ବି ପଢାଯିବ ତୁମର, ମାନେ ଆଗାମୀ ଭିଡିଓରେ ସବୁ ପଢେଇବି। କମ୍ପଟନ ଇଫେକ୍ଟକୁ ବି ଇଏ ବୁଝେଇ ପାରିଲା ନାହିଁ। କିଏ? କ୍ଲାସିକାଲ ଫିଜିକ୍ସର ସାଇଣ୍ଟିଷ୍ଟ ମାନେ ବୁଝେଇ ପାରିଲେ ନାହିଁ। ଖୁସି ହଉଥିଲେ, ଆମେ ସବୁ ବାହାର କରିଦେଇଛେ, ଆମେ ସବୁ ବୁଝେଇ ଦଉଛେ, ନେଚରରେ ଯାହା ଯାହା ଘଟୁଛି ଆମେ ସବୁ ବୁଝେଇଦବା, ବୁଝାଅ ଏଗୁଡ଼ା ସବୁ ବୁଝାଅ, ବୁଝେଇ ପାରିଲେ ନାହିଁ, ଫେଲ ମାରିଗଲେ। ଏମିତି ମନ ଦୁଃଖ କରି ବସିଲେ, ଏମିତି ମନ ଦୁଃଖ କରି ବସିଲେ, ହଉନି ତ ଆମ ଫର୍ମୁଲା କାମ ଦଉନି, ମନ ଦୁଃଖ କରି ବସିଲେ। ଆଉ କୋଉଠି ଫେଲ ମାରିଲା? It could not explain the variation of specific heat of solid with temperature. Specific heat ର କୋଉ ପ୍ରକାରର ଭେରିଏସନ ହଉଛି ୱିଥ୍ ଟେମ୍ପରେଚର ରେ, ଏଗୁଡ଼ା ବି ବୁଝେଇ ପାରିଲେ ନାହିଁ। ୟା ବିଷୟରେ ବି ଆମେ ପରେ ଆଲୋଚନା କରିବା। ତେଣୁ ଦ କ୍ଲାସିକାଲ ଫିଜିକ୍ସ ଫେଲ୍ଡ, ଏଗୁଡ଼ା ହେଲା ସବୁ ଆମର ଇନଏଡିକ୍ୱେସି ଅଫ କ୍ଲାସିକାଲ ଫିଜିକ୍ସ, ମାନେ ଏଇ ଜାଗା ଗୁଡାରେ ଆମର ସବୁ କ୍ଲାସିକାଲ ଫିଜିକ୍ସ ଫେଲ ମାରିଗଲା। The classical physics failed to explain the above discovery. ଏଇ ଡିସ୍କଭରି ଗୁଡା ବିଷୟରେ କ୍ଲାସିକାଲ ଫିଜିକ୍ସ ଫେଲ ମାରିଗଲା ବୁଝେଇବା ପାଇଁ। ସୋ ମ୍ୟାକ୍ସ ପ୍ଲାଙ୍କ, ତେଣୁ Max Planck introduced a new revolutionary concept called quantum physics. ତେଣୁ ମ୍ୟାକ୍ସ ପ୍ଲାଙ୍କ କଣ କଲେ? ଏଟା ହେଲା ଆକ୍ଚୁଆଲି ଡିସେମ୍ବର ମାସ ପାଖାପାଖି 14 ତାରିଖ ଆଡକୁ, ଡିସେମ୍ବର ମାସ 14 ତାରିଖ ଆଡକୁ ମ୍ୟାକ୍ସ ପ୍ଲାଙ୍କ ଗୋଟେ ନୂଆ ଥିଓରି ଦେଲେ, ଯୋଉଟା କି ପୁରା ହଇଚଇ ସୃଷ୍ଟି କରିଦେଲା ଫିଜିକ୍ସ ଜଗତରେ। ରିଭଲ୍ୟୁସନାରୀ କନସେପ୍ଟ ଲେଖା ହେଇଛି ଦେଖ, ପୁରା ବିପ୍ଳବ ଆଣିଦେଲା ଫିଜିକ୍ସ ଜଗତରେ ମ୍ୟାକ୍ସ ପ୍ଲାଙ୍କ। ସାଇଣ୍ଟିଷ୍ଟଙ୍କ ନାଁ ଥିଲା କଣ? Max Planck. Introduced a new revolutionary concept, ପୁରା ବିପ୍ଳବ ଆଣିଦେଲା ଫିଜିକ୍ସ ଜଗତରେ, କନସେପ୍ଟ କଲ୍ଡ କ୍ୱାଣ୍ଟମ ମେକାନିକ୍ସ, ବା ଏଇଟାକୁ ହିଁ ଆମେ କହୁଛେ ପାଖାପାଖି ଏଇଟା ହେଲା ମଡର୍ନ ଫିଜିକ୍ସ ହେଲା। ତ ସେ ନୂଆ ଥିଓରି ଗୋଟେ ଆଣିଲେ, ନୂଆ କନସେପ୍ଟ ଗୋଟେ ଆଣିଲେ ଇନ୍ ଡିସେମ୍ବର 1900, 1900 ମସିହାର ଡିସେମ୍ବର ମାସରେ ପାଖାପାଖି 14 ତାରିଖ, 14-15 ତାରିଖକୁ ସେ ନୂଆ କନସେପ୍ଟ ଗୋଟେ ଦେଲେ ମଡର୍ନ ଫିଜିକ୍ସ। ସେଇଠୁ ଜନ୍ମ ହେଲା ମଡର୍ନ ଫିଜିକ୍ସର, ସେଇଠୁ ତିଆରି ହେଲା କ୍ୱାଣ୍ଟମ ଫିଜିକ୍ସର। ଠିକ ଅଛି। ତାପରେ ବର୍ତ୍ତମାନ ସବୁ ଆମେ ମାଡି ଚାଲିଛେ କ୍ଲାସିକାଲ ଫିଜିକ୍ସ। ମାନେ କ୍ଲାସିକାଲ ଫିଜିକ୍ସ ଭୁଲ ନଥିଲା, ସେ କ୍ଲାସିକାଲ ଫିଜିକ୍ସଟା ସବୁ ଫେନୋମେନନକୁ ବୁଝେଇ ପାରିନଥିଲା। ତେଣୁ କ୍ୱାଣ୍ଟମ ଫିଜିକ୍ସ ଆଉ ବା ମଡର୍ନ ଫିଜିକ୍ସ ଆଉ କ୍ଲାସିକାଲ ଫିଜିକ୍ସ ଦୁଇଟା ଯେତେବେଳେ ମିଶିଯାଏ, ମଡର୍ନ ଫିଜିକ୍ସ ଆଉ କ୍ୱାଣ୍ଟମ ଫିଜିକ୍ସ ପାଖାପାଖି ସମାନ। ଠିକ ଅଛି। ତେଣୁ ମୁଁ କେତେବେଳେ ମଡର୍ନ ଫିଜିକ୍ସ କହିଦଉଛି, କେତେବେଳେ କ୍ୱାଣ୍ଟମ ମେକାନିକ୍ସ କହିଦଉଛି। ତ ମଡର୍ନ ଫିଜିକ୍ସ ଆଉ ଯେତେବେଳେ କ୍ଲାସିକାଲ ଫିଜିକ୍ସ ଦୁଇଟା ମିଶିଗଲା, ଯେତେବେଳେ ପୁରା ମିଶିଗଲା, ଫିଜିକ୍ସ ପୁରା ଗାର୍ଡେନ ଗାର୍ଡେନ ଫିଜିକ୍ସ ସବୁ ବୁଝେଇଦେଲା, ଅଲ୍ ନ୍ୟାଚୁରାଲ ଫେନୋମେନନକୁ ସେ ବୁଝେଇଦେଲା। ଠିକ ଅଛି। ତ ନେକ୍ସଟ ଭିଡିଓରେ ଆମେ ଆଲୋଚନା କରିବା ଡିଫରେନ୍ସ ବିଟୱିନ୍ କ୍ଲାସିକାଲ ଫିଜିକ୍ସ ଆଉ କ୍ୱାଣ୍ଟମ ଫିଜିକ୍ସ। ମେନ୍ ଡିଫରେନ୍ସଟା କଣ? ଏବେ ଆମେ କଣ ପଢିଲେ ଯେ ଇନଏଡିକ୍ୱାସି ଅଫ କ୍ଲାସିକାଲ ଫିଜିକ୍ସ, ମାନେ କ୍ଲାସିକାଲ ଫିଜିକ୍ସ କୋଉ କୋଉ ଜାଗାରେ ଫେଲ ମାରିଲା ବୁଝେଇବା ପାଇଁ, ଯାହା ଫଳରେ କି ମଡର୍ନ ଫିଜିକ୍ସ ଆସିଲା। ତ ନେକ୍ସଟ କ୍ଲାସରେ ଆମେ ପୁରା ଇଣ୍ଟରେଷ୍ଟିଂ ସହକାରେ ଯିବା ଯେ ଡିଫରେନ୍ସଟା କଣ ହେଲା, କ୍ଲାସିକାଲ ଫିଜିକ୍ସ ଆଉ କ୍ୱାଣ୍ଟମ ଫିଜିକ୍ସ ଭିତରେ ଡିଫରେନ୍ସ କଣ ରହିଲା, ମେଜର ଡିଫରେନ୍ସ କଣ ରହିଲା। ତାପରେ ପରେ ଆମେ ଗୋଟେ ପରେ ଗୋଟେ ଭିଡିଓରେ ଆସ୍ତେ ଆସ୍ତେ ଆମର ବ୍ଲାକ୍ ବଡି ରେଡିଏସନ ଅଛି, ଫଟୋ ଇଲେକ୍ଟ୍ରିକ ଇଫେକ୍ଟ ଅଛି, ଏଗୁଡ଼ା ପୁରା ସୁନ୍ଦର ଭାବରେ ଆମେ ଆଲୋଚନା କରିବା। ଠିକ ଅଛି। ତ ଦେଖା ହବ ଆଉ ଗୋଟେ ପୁରା ସୁନ୍ଦର ଭିଡିଓରେ। Till then, bye bye, take care, all the very best.